ଆଜ୍ଞା, ଆମେ ଆଜି ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇରେ ଆଜି ଏଇ ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା ସାର୍ଙ୍କ ଠାରୁ ଏ ବିଷୟରେ କଣ କହୁଛନ୍ତି। ଆଜ୍ଞା, ନମସ୍କାର। ଏ ପରିଚୟ ଦେବେ।
ମୁଁ ସରୋଜ କୁମାର ସ୍ୱାଇଁ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ଏନସିସି ଶିକ୍ଷକ।
ଆଜିର ଯୋଉ ପ୍ରସ୍ତୁତି ବୈଠକ, ଏ ବିଷୟରେ କଣ ଟିକେ ସଚେତନ?
79ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଆମ ପଟ୍ଟାମୁଣ୍ଡାଇର ସ୍ୱାଧୀନତା ଦିବସ ପାଳନ କମିଟି ତରଫରୁ ପ୍ରସ୍ତୁତି ବୈଠକ ସରିଯାଇଛି। ଆବାହକ ମାନ୍ୟବର ତହସିଲଦାର ମହୋଦୟ ଆମକୁ ପ୍ରସ୍ତୁତି ବୈଠକ ଡକାଇଥିଲେ। ପଟ୍ଟାମୁଣ୍ଡାଇ ସ୍ୱାଧୀନତା ଦିବସ ପାଳନ କମିଟିର ସମସ୍ତ କର୍ମକର୍ତ୍ତାମାନେ, ପଟ୍ଟାମୁଣ୍ଡାଇର ସାମ୍ବାଦିକ ବନ୍ଧୁମାନେ, ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀମାନେ, ଜନସାଧାରଣ ସମସ୍ତେ ଉପସ୍ଥିତ ହେଇଥିଲେ। ସରକାରୀ ଅଫିସର କର୍ମଚାରୀମାନେ ସମସ୍ତେ ଉପସ୍ଥିତ ହେଇଥିଲେ ଏବଂ ସେଥିପାଇଁ ପ୍ରସ୍ତୁତି ବୈଠକ ସରିଯାଇଥିଲା ବହୁ ପୂର୍ବରୁ ଏବଂ ସେମାନେ ସ୍ଥିର କରିଥିଲେ 12-13 ଦିନ ମିଳିତ ପ୍ୟାରେଡ ହେବ। ଅଗଷ୍ଟ 15 ଏବଂ ଆମର ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ର ଅବ୍ୟବହିତର 2 ଦିନ ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ହୁଏ ଏବଂ ଆମର 12 ଏବଂ 13ରେ ଏଇ ପ୍ରସ୍ତୁତି ଚାଲିଥିଲା, ପ୍ୟାରେଡ ପ୍ରସ୍ତୁତି। ଆମ ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏଇ ପ୍ରସ୍ତୁତି ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର, ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ ସ୍କୁଲ କଲେଜର ପିଲାମାନେ ପ୍ୟାରେଡରେ ଭାଗ ନେଇଥିଲେ। ପ୍ରଥମେ ପଟ୍ଟାମୁଣ୍ଡାଇ କଲେଜର ଏନସିସି ବଏଜ ୱିଙ୍ଗସ୍ ଏବଂ ଗାର୍ଲସ ୱିଙ୍ଗସ୍, ସେମାନେ ଦୁଇଟି ପ୍ଲାଟୁନ୍ ଥିଲେ। ତାପରେ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଏନସିସି ବଏଜ ୱିଙ୍ଗସ୍ ଏବଂ ଗାର୍ଲସ ୱିଙ୍ଗସ୍, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଗାଇଡ ଏବଂ ସ୍କାଉଟ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର student police cadet boys wings ଏବଂ ଗାର୍ଲସ ୱିଙ୍ଗସ୍ ଆଉ ଜୁନିୟର ରେଡ୍ କ୍ରସ୍, ଆଉ ଗାର୍ଲସ ହାଇସ୍କୁଲର ମଧ୍ୟ ଗାଇଡ ଯାଇଥିଲେ, ଭେଙ୍କଟେଶ୍ୱର ସ୍କୁଲର ସ୍କାଉଟ ଗାଇଡ ଆଉ ନ୍ୟୁ ସ୍କୁଲ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏଭଳି ଭାବରେ ଶିଶୁ ମନ୍ଦିର, ଏଭଳି ଭାବରେ 16ଟା ପ୍ଲାଟୁନ ଆମର ହୋଇଥିଲା। ପିଲାମାନେ ରିହର୍ସାଲ କରିଥିଲେ ଧୁମଧାମରେ। ଆଉ ବଡ଼ କଥା ହେଲା, ପିଲାମାନେ ହେଲେ ଦେଶର ଭବିଷ୍ୟତ। ସେମାନେ ଜାଣିଲେ ଯେ ସ୍ୱାଧୀନତା ଦିବସ ପାଳନ କରିବାର ଅର୍ଥ କଣ, ମହତ୍ଵ କଣ, ଏଇ ଜଶ୍ନ ବନେଇବାର ଆମର ଏ କାହିଁକି ବନଉଛନ୍ତି। ସେ ଯୋଉ ବୀର ପୁରୁଷମାନେ ନିଜର ଲୁହ ଲହୁ ଦେଇ ନିଜ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କର ଅମର ଗାଥାକୁ ଆଜି ସେମାନେ ମନେ ପକାଇଛନ୍ତି। ଭାରତର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, "ମତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଉ ସୁପୁତ୍ର ଭଗତ ସିଂ 23 ବର୍ଷରେ କେମିତି ନିଜକୁ ହସି ହସି ନିଜ ପ୍ରାଣକୁ ଉତ୍ସର୍ଗ କରିଥିଲେ। ସୁପୁତ୍ର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଚନ୍ଦ୍ରଶେଖର ଆଜାଦ, ଏମିତି ବହୁତ, ବିନାୟକ ଦାମୋଦର ସାବରକର, ଲକ୍ଷ୍ମଣ ନାୟକ, ବାଜି ରାଉତ, ଅନେକ ଅଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମ କରିଥିଲେ ଏବଂ ଆମକୁ ସ୍ୱାଧୀନତା ଦେଇଥିଲେ। ସେମାନଙ୍କ କଥା ଆମେ ମନେ ପକାଇଛନ୍ତି। ଭାରତକୁ ଗୋଟେ ନୂଆ ଭାରତ ତିଆରି କରିବାର ସ୍ୱପ୍ନ ପିଲାଙ୍କ ଆଖିରେ ମଧ୍ୟ ମୋତେ ଦେଖାଯାଉଛି ଏବଂ ଏମାନେ ଆସନ୍ତାକାଲିର ଭବିଷ୍ୟତ। ଭାରତକୁ ଗୋଟେ ସଶକ୍ତ ଭାରତ କରିବା, ଭାରତକୁ ଗୋଟେ ସ୍ୱଚ୍ଛ ଭାରତ କରିବା, ଭାରତକୁ ଗୋଟେ ସୁଦୃଢ଼ ଭାରତ କରିବାର ସ୍ୱପ୍ନ ଏମାନଙ୍କ ପାଖରେ ଅଛି। ଭାରତକୁ ଗୋଟେ ଦୁର୍ନୀତିମୁକ୍ତ ଭାରତ ଗଠନ କରିବାର ଏମାନଙ୍କ ପାଖରେ ଅଛି। ଗୋଟେ ଚରିତ୍ରବାନ ରାଷ୍ଟ୍ର ପରିଚୟ କିପରି ଗାରିମା ଅକ୍ଷୁଣ୍ଣ ରହିବ, ସେଥିପ୍ରତି ଛାତ୍ରମାନଙ୍କର କର୍ତ୍ତବ୍ୟ ବହୁତ ଅଛି। ସେମାନେ ନିଜେ ଉପଲବ୍ଧ କରିଛନ୍ତି। ଯାହା ହଉ, ଆଜି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଯୋଉ ସ୍କୁଲ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପିଲାମାନେ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବହୁତ ନମସ୍କାର। ଆଜି ସତେ ଯେମିତି ଲାଗେ, ଏଇ ପ୍ୟାରେଡରେ ଭାଗ ନେଲେ ଯେମିତି ଆମେ ରାଜ୍ୟସ୍ତରୀୟ ପ୍ୟାରେଡକୁ ଆମେ ପଳେଇ ଆସିଛୁ, ବହୁତ ଭଲ ଲାଗେ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଅଗଷ୍ଟ 15 କୁ ଆସନ୍ତୁ। ପୁଣି ଥରେ 79ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ନୂତନ ସ୍ୱାଧୀନତା, ସମସ୍ତେ ସ୍ୱାଧୀନତାର ସହିତ ବଞ୍ଚନ୍ତୁ, ହସନ୍ତୁ ଏବଂ ନିଜେ ଆନନ୍ଦିତ ରୁହନ୍ତୁ। ନମସ୍କାର।
ଧନ୍ୟବାଦ। ଆଉ ସାର୍, ଆମର ପ୍ରସ୍ତୁତି ବୈଠକର କଣ ସବୁ ଆଲୋଚନା ସେ ବିଷୟରେ କହିଲେ। ଏବଂ ଆସନ୍ତୁ, ଆଉ ଜଣେ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କୁ ପଚାରି ବୁଝିବା ଏ ବିଷୟରେ। ପରିଚୟ ଦେବେ।
ମୁଁ ଲକ୍ଷ୍ମୀ ବିହାଣୀ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ତଥା ଏନସିସି କ୍ୟାଡେଟ୍।
ଆଜିର ଯୋଉ କାର୍ଯ୍ୟକ୍ରମ, ଯୋଉ ପ୍ରସ୍ତୁତି ବୈଠକ, କଣ ଆଲୋଚନା ହେଲା ଏ ବିଷୟରେ ଟିକେ ସଚେତନ କରିବେ।
ଆମର 15 ଅଗଷ୍ଟ ପୂର୍ବରୁ 2 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଏଥିରେ 16ଟି ପ୍ଲାଟୁନ୍ ଭାଗ ନେଇଥାଏ। ନା ପ୍ୟାରେଡ କରନ୍ତି।
ତାପରେ?
ଶିକ୍ଷକମାନଙ୍କ କେତେ?
ଧନ୍ୟବାଦ। ଅଶୋକ କୁମାର ସାହୁ, ପଟ୍ଟାମୁଣ୍ଡାଇରୁ ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।